ଜଗତସିଂହପୁର ବ୍ଲକ ସଦର ପଟସରା ପଞ୍ଚାୟତର ପଟସରା ଗ୍ରାମର ମିଶନ ଶକ୍ତି ପକ୍ଷରୁ ପଟସରା ଗ୍ରାମର 17ଟି ମହିଳା ଗ୍ରୁପର ଶତାଧିକ ବିଜେପି ମହିଳା ଏକତ୍ରିତ ହୋଇ ବିଜେପି ଦଳର ମହିଳା ନେତ୍ରୀ ମମତା ପାତ୍ର, ବିମଳା ରାଉତଙ୍କ ନେତୃତ୍ୱରେ ଗ୍ରାମରେ ଥିବା ଦୀର୍ଘ ଦିନର ଅଳିଆ ଆବର୍ଜନାକୁ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଜରିଆରେ ଆଜି ସଫାସୁତୁରା କରାଯାଇଛି। ଏହି ଅବସରରେ ଗ୍ରାମର କିଛି ବୃଦ୍ଧ ମହିଳା ଓ କିଛି କ୍ୟାନ୍ସର ରୋଗୀ ଏବଂ ହାର୍ଟ ରୋଗୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜକୁ ଧନ୍ୟ ମଣିଥିଲେ ଓ ଗ୍ରାମର ମହିଳାମାନଙ୍କ ଏଭଳି ପ୍ରୟାସକୁ ନେଇ ଧନ୍ୟବାଦ ଜଣାଇଥିଲେ। ବିଗତ ବର୍ଷମାନଙ୍କରେ ବା ବିଗତ ସରକାର ସମୟରେ ଏଭଳି ମହିଳାମାନଙ୍କ ବାଦ ବିବାଦ ଛାଡ଼ି ଏକତ୍ରିତ ହୋଇ ଗ୍ରାମର ଉନ୍ନତି ପାଇଁ ଲଢ଼ିବା ସ୍ୱପ୍ନ ଥିଲା। ଆଜିକା ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକଙ୍କ ପାଇଁ କରାଯାଇଥିବା ସଚେତନତା ବାର୍ତ୍ତାକୁ ନେଇ ଗ୍ରାମର ମହିଳାମାନେ ଯେଉଁଭଳି ଭାବେ ସ୍ୱଚ୍ଛ ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ କରି ଗ୍ରାମର ମଇଳା ଆବର୍ଜନା ସଫା କରିବା ସହିତ ସମସ୍ତେ ଏକାଠି ହୋଇପାରିଛନ୍ତି, ଯାହା ଏବେ ସାଧାରଣରେ ପ୍ରଶଂସନୀୟ କାର୍ଯ୍ୟକ୍ରମ ବୋଲି ଗ୍ରାମରେ ଏକ ମାଇଲଖୁଣ୍ଟ ଛିଡ଼ା କରିଛନ୍ତି। ଅନ୍ୟପଟେ ଗ୍ରାମର ମହିଳାମାନଙ୍କୁ ଏକତ୍ରିତ କରିବା, ସମସ୍ତଙ୍କ ମନରେ ଏକତାର ଭାବ ପାଇଁ ଏହା ଏକ ପ୍ରୟାସ। ବିଜେପି ମହିଳାମାନଙ୍କ ଏଭଳି ପ୍ରୟାସକୁ ନେଇ ଜଗତସିଂହପୁର ଜିଲ୍ଲାରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆପଣଙ୍କ ପରିଚୟଟା କହିବେ?
ବିମଳା ରାଉତ, ପଟସରା ପଞ୍ଚାୟତର। ଆମର ଏଠି କାମ ଆମେ ସ୍ୱଚ୍ଛ ଭାରତରେ ଯୋଗ ଦେଇକି ସବୁ ମହିଳାମାନଙ୍କୁ ଏକଜୁଟ କରି ଆମେ କେମିତି ମନ ସଫା ରଖି, ଆମ ଗ୍ରାମ ସଫା ରଖି, ଆମେ ପଞ୍ଚାୟତ ଯାକ ମହିଳାଙ୍କୁ ଏକଜୁଟ କରିବାକୁ ଆମେ ଚାହୁଁଛୁ। ସମସ୍ତେ ମନରୁ ଯାହା ଅଛି କାଢ଼ିଦିଅ। ଆମେ କେମିତି ଆମେ ଆଗକୁ କାମଟା ନେବା, କେମିତି ଆମର ପ୍ରଧାନମନ୍ତ୍ରୀଙ୍କର ପ୍ରତିଶ୍ରୁତିଟା ରଖିବା, ଆମେ ଏଗୁଡ଼ା ଏକତା ହେଇକିରି ମନ ପରିଷ୍କାର କରିକି ସ୍ୱଚ୍ଛ ଭାରତରେ ଯୋଗ ଦେଇକିରି ଆମେ ସମସ୍ତେ ଏକଜୁଟ ମନ ମିଳେଇକି କାମ କରିବା।
ଏଇ ସ୍ୱଚ୍ଛତା ଯେଉଁ ଆଣିଛନ୍ତି ବା ସ୍ୱଚ୍ଛ ଭାରତ ମିଶନରେ କାର୍ଯ୍ୟ କରୁଛନ୍ତି, କାହା ନେତୃତ୍ୱରେ ଆଜି ଶତାଧିକ ମହିଳାମାନେ ଏକଜୁଟ ହେଇଛନ୍ତି?
ମମତା ପାତ୍ର, ବିମଳା ରାଉତ, ଆମେ ଏକ ମନତା ହେଇକି ଗୋଟେ କିଛି ବୁଦ୍ଧି ଜ୍ଞାନ ବାହାର କରିକିରି ଆମେ ବହୁତ ମହିଳାମାନଙ୍କୁ ଏକଜୁଟ କରିକିରି ଆମେ ସ୍ୱଚ୍ଛ ଭାରତରେ ଆଜି ଯୋଗଦାନ ଦେଇଛୁ। ଚାହୁଁଛୁ ଓଡ଼ିଶାବାସୀ ଆମେ ଯେମିତି ମନ ମିଳେଇକିରି କାମଟା ଏକଜୁଟ କରୁଛୁ, ସବୁ ମହିଳାମାନେ ଏକଜୁଟ ହେଇକିରି ସବୁ ଏମିତି ସ୍ୱଚ୍ଛ ଭାରତରେ ଯୋଗ ଦେଇକିରି ଗାଁ ପରିଷ୍କାର ରଖନ୍ତୁ। ଆମର ଯେମିତି ନିଜେ ପରିଷ୍କାର ରହିବା, ଆମର ଗାଁ ଦାଣ୍ଡ ସବୁ ପରିଷ୍କାର ରଖିବା।
ପରିଚୟଟା କହିବେ?
ମୋ ନାଁ ମମତା ପାତ୍ର, ମୋ ଘର ପଟସରା। ମୁଁ ପଟସରା ପଞ୍ଚାୟତର ଗ୍ରାମବାସୀର ମହିଳାମାନେ ଆଜି ଏକତ୍ରିତ ହୋଇ ଆମେ ସ୍ୱଚ୍ଛ ଭାରତ ଅଭିଯାନଟା ତିଆରି କରିଛୁ।
ଏଇ ଯେଉଁ ସ୍ୱଚ୍ଛ ଭାରତ ମିଶନରେ ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ଗାଁ ସଫେଇ କରୁଛନ୍ତି, କାହିଁକି ଆଜି ମନ ବଳାଇଲା ଏଇ ସଫେଇ କାର୍ଯ୍ୟ କରିବାକୁ?
ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ସେଥିପାଇଁ ଆମ ମନ ସଫା ରଖିବା ଆଉ ପରିବାର ସଫା ରଖିବା ଆଉ ଗାଁକୁ ସଫା ରଖିବା ପାଇଁ ଆମେ ପ୍ରୟାସ ଆରମ୍ଭ କରିଛୁ। ମହିଳାମାନଙ୍କ ମନ ଭିତରେ ପରିଷ୍କାର ମନର ଯେଉଁଟା ଏକତ୍ରିତ କରିବା ପାଇଁ ଆମେ ମହିଳାମାନେ ସମସ୍ତେ ଏକଜୁଟ ହେଇଛୁ ଆଉ ଗାଁକୁ ପରିଷ୍କାର ପରିଚ୍ଛନ୍ନ ରଖୁଛୁ।
ଗାଁ କ'ଣ?
ପ୍ରମିଳା ଜେନା।
ଗାଁ ନା?
କୂଳପଡ଼ସରା।
ଆପଣ ଆଜି ଏଇ ସ୍ୱଚ୍ଛ ଭାରତ ମିଶନରେ କାର୍ଯ୍ୟ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ଭଲ ଲାଗୁଛି। ଆଉ ଏଇ ଯେଉଁ ପିଲାମାନେ ସବୁ ବୋହୂମାନେ ବାହାରିଛନ୍ତି ସ୍ୱଚ୍ଛ ଭାରତରେ କରିବା ପାଇଁକି, ଆମକୁ ତ ବୟସ ହେଲାଣି, ଆମେ ଏଥର ଚାଲିଯିବୁ, ଆଉ ସେମାନଙ୍କର କେମିତି ଉନ୍ନତି ହେବ, ସେମାନେ କେମିତି କ'ଣ କରିବେ, ସେଗୁଡ଼ା ଚିନ୍ତା କରିବା କଥା। ଆଉ ଆଜି ଯେଉଁ ଗାଁଟି ପରିଷ୍କାର କଲେ ଏମାନେ, ସେମାନଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ।